ଆଜି କମିଶନରେଟ ପୋଲିସ ବିଭିନ୍ନ ଥାନାରୁ ଆସିଥିବା ଅଫିସର୍ସ ଏବଂ ଆର୍ମି ଅଫିସର୍ସ ମଝିରେ ଗୋଟେ ଉଚ୍ଚସ୍ତରୀୟ କୋଅର୍ଡିନେସନ ମିଟିଂ ଅନୁଷ୍ଠିତ ହେଇଛି। ଏହି ମିଟିଂରେ ଆମେ ସିମଲେସ୍ କୋଅର୍ଡିନେସନ, କୌଣସି ଆବଶ୍ୟକତା କିମ୍ବା ଇମର୍ଜେନ୍ସି ହେଲେ ତୁରନ୍ତ କେଉଁ କଣ୍ଟାକ୍ଟ ପଏଣ୍ଟକୁ ପୁଲିସ ଏବଂ ଆର୍ମି କାହାକୁ କଣ୍ଟାକ୍ଟ କରିବେ, ସେଟା mutual exchange of phone numbers and contact points ଏଟା କରାହେଇଛି। ଆର୍ମି ତାଙ୍କର ଭୁବନେଶ୍ୱର ଏବଂ ଓଡ଼ିଶାରେ ତାଙ୍କର ଷ୍ଟ୍ରକ୍ଚର ଏବଂ ଫଙ୍କସନକୁ ସଂକ୍ଷେପରେ ବିଭିନ୍ନ ଥାନାରୁ ଆସିଥିବା ଆମ ଅଫିସରମାନଙ୍କୁ ସୁପରିଚିତ କରାଇଛନ୍ତି। ସିମିଲାରଲି ଆମେ ବି ଆମର ମଡାଲିଟି, ଫଙ୍କସନ୍, ପାୱାର୍ସ ଏବଂ ଡ୍ୟୁଟି ବିଷୟରେ ତାଙ୍କର ଆମେ ଅବଗତ କରାଇଛେ। ଦୁଇ ପକ୍ଷ ଦ୍ୱାରା ଅବାଧ ସହଯୋଗ ଏବଂ କମ୍ୟୁନିକେସନ ବିଷୟରେ ଆମେ ଏକମତ ହେଇଛୁ। ଦେଶରେ ସୁରକ୍ଷାର ଯେ ବହୁତ ହାଇ ଆଲର୍ଟର ଯେଉଁ ବାତାବରଣ ଅଛି, ଏହି ବାତାବରଣରେ ଆର୍ମି ଏବଂ ପୁଲିସର ଏହି ପ୍ରକାର କୋଅର୍ଡିନେସନ ଏବଂ ତାଙ୍କର କୋଅପରେସନ ବିଷୟରେ ସହମତି ଏବଂ ଆନ୍ତରିକତା ଆମ ଲ ଆଣ୍ଡ ଅର୍ଡର ଏବଂ ସୁରକ୍ଷା ବିଷୟରେ ସହାୟକ ହେବେ, ଏଟା ଆମ ବିଶ୍ୱାସ। ଘଟଣାର ଆପଣ ଚର୍ଚ୍ଚା କରୁଛନ୍ତି, ସେ ଘଟଣାକୁ 6 ମାସଠୁ ଅଧିକା ହେଇଛି। ଆଜିର ଚର୍ଚ୍ଚା ଗୋଟେ ବ୍ରଡର ଏବଂ ଗ୍ରେଟର କଜ୍ ପାଇଁ ଅଛି, କୌଣସି ଏକ ଘଟଣା ପାଇଁ ନାହିଁ। ଦେଶର ସୁରକ୍ଷା, ଦେଶର ହିତ ସର୍ବୋପରି ଅଛି। ଇଣ୍ଡିଭିଜୁଆଲ ଘଟଣା ତା ଉପରେ ହେବ ନାହିଁ, କିନ୍ତୁ କୌଣସି ବି ପ୍ରକାର ଭବିଷ୍ୟତରେ ଘଟଣା ନ ହଉ। ଆଜି କର୍ଣ୍ଣଲ ରାଜେନ୍ଦ୍ର ଏଠି କହିଲେ ଯେ ଭରତପୁର ଘଟଣା ପରେ ଏମିତି ଦୁଇ ଅବସର ଆସିଲା ଯେତେବେଳେ କୌଣସି ଆର୍ମି ପର୍ସନାଲ କିମ୍ବା officer were conflict with civil laws। ସେ କହିଲେ ଆଜି ଯେ ଆମେ ଇମିଡ଼ିଏଟଲି କମିଶନରଙ୍କୁ, ଡିପ୍ଟି କମିଶନରଙ୍କୁ ଫୋନ୍ କଲୁ ଏବଂ ମିନିଟ୍ସ ଭିତରେ ସେଟା ସମାଧାନ ହେଲା, ଯେ କାହାକୁ ପଦାକୁ ଆସିଲାନି, ତୁରନ୍ତ ସମାଧାନ କରିଦିଆଗଲା। ସେ ଆଜି ଏ କୋଅର୍ଡିନେସନ ମିଟିଂରେ ଏଟା ଚର୍ଚ୍ଚାରେ କହିଲେ। ତ ସେଟା meeting was for a greater cause, it is for prevailing security and ଏଟା ପାଇଁ ଆମର ସହରର କମିଶନରେଟ୍ ଆମେ କେମିତି ସାଙ୍ଗେ ହେଇକି ଯିବୁ, କୌଣସି କେବଳ ଇଣ୍ଡିଭିଜୁଆଲ ଘଟଣା ପାଇଁ ନୁହେଁ। ଏଇ ବିଷୟରେ, ଯେଉଁ ବିଷୟରେ ଆମର ପ୍ରେସ୍ କନଫରେନ୍ସ ଅଛି, ସେ ବିଷୟରେ ଆମେ କହିଲୁ। ଆଉ ଅନ୍ୟ ବିଷୟରେ ଟାଇମ୍ ଟୁ ଟାଇମ୍ ଜାନକାରୀ ଦିଆଯିବ। ସବୁ ଜିନିଷଟା ଆଜ୍ ପର୍ ଲ, ପ୍ରୋସିଜର ଏବଂ ଆଦେଶ ଅନୁସାରେ କରାଯିବ।
Odisha Police and the Station Headquarters of Bhubaneswar. This initiative is a landmark event, I would say, and this kind of जो structure that can be followed by the other states also to ensure better coordination between the armed forces and the police operating in various aspects where most of the functions, they are the common ground for both of us.
Sir, First time,
Thank you so much. This has happened for the first time in Odisha and
In India, sir, first time.
Yeah, this is the first time in which most of the police representatives from many thanas, they were present, who were given a detailed presentation about the armed forces, so that they are aware about the armed forces and also the army knows the functioning of the Odisha police.
How can it help?
It will help for better coordination between the armed forces and the police whenever there is common ground and there is meeting point between both of us.